ମିଶନ ଶକ୍ତି ସହାୟତାରେ ସ୍ୱାବଲମ୍ବୀ ହେଲେ ମହିଳା। ବେକାର ହୋଇ ଘରେ ବସିବା ବଦଳରେ ସେମାନେ ଦେଖାଇ ପାରିଛନ୍ତି ଆତ୍ମନିର୍ଭରଶୀଳତାର ବାଟ। କାଗଜ ଠୋଲା ତିଆରି କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ମା କୋଚିଲାଇ ସ୍ୱୟଂ ସହାୟିକା ଗୋଷ୍ଠୀ।
କିଏ କାଗଜ କାଟୁଛି ତ ଆଉ କିଏ ମେସିନ୍ରେ ପ୍ରସ୍ତୁତ କରୁଛି ଠୋଲା, ପୁଣି ଆଉ କିଏ ପ୍ୟାକିଂରେ ବ୍ୟସ୍ତ। ଏମାନେ ହେଉଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ମହିଳା। ମାତ୍ର 10 ଜଣ ସଦସ୍ୟକୁ ନେଇ ସେମାନେ 2012ରେ ଗଠନ କରିଥିଲେ ମା କୋଚିଲାଇ ସ୍ୱୟଂ ସହାୟକ ଗୋଷ୍ଠୀ। ନିଷ୍ପତ୍ତି ନେଇଥିଲେ ତିଆରି କରିବେ କାଗଜ ଠୋଲା, ଆଉ ତିଆରି କରିବେ ନିଜର ବଜାର। ପ୍ରଥମେ ସରକାରଙ୍କଠାରୁ ମିଳିଥିବା ଋଣ ସହାୟତାରେ ବସାଇଲେ 2ଟି ମେସିନ୍। ପରେ ସେମାନଙ୍କ ବ୍ୟବସାୟ ବଢ଼ିଲା। ମିଶନ ଶକ୍ତି ସହାୟତାରେ ସେମାନେ ହୋଇପାରିଲେ ସ୍ୱୟଂ ସମ୍ପୂର୍ଣ୍ଣ। ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପିପିଲି ଆଦି ସ୍ଥାନରେ ସେମାନେ ବଢ଼ାଇ ପାରିଛନ୍ତି ନିଜ ବ୍ୟବସାୟ।
ଆଗରୁ ଏମିତି ଖାଲିରେ ବସୁଥିଲୁ, ଏବେ ଏଇଥିରୁ ନେଇକି ଯାହା କିଛି ଘରେ ଲଗାଉଛୁ, ଆମେ ଏମିତି କରୁଛୁ। ସମୟ ବି ବସିଲା ସମୟରେ ଆସିକି ଟିକେ ତିଆରି କରୁଛୁ, ଆଉ ନହେଲେ ଘର କାମ କରୁଛୁ, ଏମିତି ହେଇକି ଚାଲୁଛି। ଆଉ
ହଁ, ଆମେ ଠୋଲା ବାଡ଼େଇକି ହଁ ରୋଜଗାର ହେଉଛି, କିଛିଟା ଲୋନ୍ ବି ସୁଝି ପାରୁଛୁ। ଏଥିରୁ 2ଟା ମେସିନ୍ ପକେଇଛୁ, 10 ଜଣ ଅଛନ୍ତି। ଆମକୁ ଯଦି କିଛିଟା ବ୍ୟାଙ୍କ ଯଦି ସାହାଯ୍ୟ କରନ୍ତା ଅଧିକ, ଆମେ ତାକୁ ଆଣିକି ଆଉ ଯୋଡ଼େ ମେସିନ୍ ପକାନ୍ତୁ। ମେସିନ୍ ପକେଇକି ଆଉ କିଛିଟା ଠୁଙ୍ଗା ରୋଜଗାର ଅଧିକ କରିକି ଆମେ ଉନ୍ନତି କାମ କରିକି କିଛିଟା 5 ପଇସା ଇଏ କରିବୁ।
ଏହି ବ୍ୟବସାୟରେ ମହିଳାଙ୍କୁ ବି ସାଥ ଦେଉଛନ୍ତି ସେମାନଙ୍କ ସ୍ୱାମୀ। ସରକାରୀ ସହାୟତା ମିଳିଲେ ଆହୁରି ଅଧିକ ମେସିନ୍ ପକାଇବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଦିନକୁ ଦିନ ବଢୁଛି ସେମାନଙ୍କର ବ୍ୟବସାୟ। ମାନୁଆଲ ମେସିନ୍ ବଦଳରେ ସେମାନେ ଅଟୋମେଟିକ୍ ମେସିନ୍ ପକାଇବାକୁ ଲକ୍ଷ୍ୟ ରଖିଛନ୍ତି।
ଡିମାଣ୍ଡ ଭଲ ଚାଲିଛି। ବେପାରୀ ଆସିକି ଘରୁ ବି ନେଇଯାଉଛନ୍ତି ମାଲେ। ଦହିବରା ଆଳୁଦମ ବାଲା କରି ନେଉଛନ୍ତି। ଆମ ସ୍ୱାମୀମାନେ ବି କିଛି ମାଲ ନେଇକି ଗୋଦାମରେ ଦେଇ ଦେଉଛନ୍ତି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପିପିଲି ଏମିତି ସବୁ ଆମେ ଦେଇଦେଉଛୁ। ମାଲ ନେଇକି ସ୍ୱାମୀମାନେ ନେଇକି ଦେଇ ଦେଉଛନ୍ତି। ଜଣକେ 3-4 ହଜାର, 5,000 ଲେଖା ଏମିତି ଜଣକେ ନେଉଛୁ।
ମିଶନ ଶକ୍ତି ବଦଳାଇଲା ଗ୍ରାମାଞ୍ଚଳ ମହିଳାଙ୍କ ଜୀବନ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଗଲେ ଉଦାହରଣ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।